ଆମର ମୁଖ୍ୟ ଫାଟକ ଖାଲି ପଦଚାରଣା କରୁଛନ୍ତି ଅସ୍ଥିର ହେଇକି। ଏଠୁ ସେଇଠିକି ଯାଉଛନ୍ତି, ସେଠୁ ଏଠିକି ଆସୁଛନ୍ତି, ଏଠୁ ସେଇଠିକି ଯାଉଛନ୍ତି, ସେଠୁ ଏଠିକି ଆସୁଛନ୍ତି। ମୁଁ ସେ ଗାଡ଼ି ସେଠି ରଖିଲା ବେଳକୁ ମୁଁ ଦେଖୁଛି ଯେ ଜଣେ ବୟସ୍କ, ମୁଁ ତାକୁ ଦେଖିନଥିଲି, ଜଣେ ବୟସ୍କ ବ୍ୟକ୍ତି ପଦଚାରଣା କରୁଛନ୍ତି ଆଶ୍ରମ ଭିତରେ। ଯେମିତି ଗାଡ଼ିଟା ରହିଲା, ସେ ଦୌଡ଼ି ଆସିକି ଗେଟ୍ ଖୋଲିକିରି ମୋତେ କୁଣ୍ଢେଇ ପକେଇଲେ। ଆଉ ତା ପରବର୍ତ୍ତୀ କଥା ଆମେ ପରସ୍ପରଙ୍କର ପ୍ରେମରେ ପଡ଼ିଲୁ ତାପରେ। ଏବଂ ଏ ଯୋଉ ତାଙ୍କ ସହିତ ସମ୍ପର୍କ ଏବଂ ତାଙ୍କ ସହିତ ତାଙ୍କର ଶ୍ରଦ୍ଧା ଭାଜନ ହେଲା, ଏଇଟା ମୋର ପୂର୍ବ ଭାଗ୍ୟ ବୋଲି ମୁଁ କହିବି। ତାଙ୍କ ଭଳି ଜଣେ ସାଧୁ, ତାଙ୍କ ଭଳି ଜଣେ ସନ୍ଥ ଆଉ ଉପଲବ୍ଧି ଜ୍ଞାନ ପ୍ରାପ୍ତ ହେଇଥିବା ସନ୍ଥଙ୍କ ପାଖରେ ମୁଁ ଜୀବନର ଅବଶେଷ ସମୟ କିଛି ସମୟ କାଟିବାକୁ ସୁଯୋଗ ପାଇଲି ଏବଂ ତାଙ୍କ ଦ୍ୱାରା ମୋର ବି ଜୀବନରେ ବହୁତ ପରିବର୍ତ୍ତନ ହେଇଛି। ତାପରେ ମୁଁ ଯେତେବେଳେ ପରବର୍ତ୍ତୀ ସମୟରେ ଠାକୁର ନିଗମାନନ୍ଦଙ୍କ ଧାରାରେ ଗୁରୁ ଗ୍ରହଣ କଲି, ମୋର ଗୁରୁଦେବ ମୋତେ ଥରେ ପଚାରିଲେ। ମୋ ଗୁରୁଦେବ ହେଉଛନ୍ତି ସ୍ୱାମୀ ଚେତନାନନ୍ଦ ସରସ୍ୱତୀ। ଗୁରୁଦେବ ଥରେ ପଚାରିଲେ ଯେ ଜଣେ ଧରେଶ୍ୱର ମହାନ୍ତି ବୋଲି ଥିଲେ, ସେ ଆଜିକାଲି କୋଉଠି ଅଛନ୍ତି, ତମ ପାଖରେ କିଛି ଖବର ଅଛି? ବାବା, ମୁଁ ତ ତାଙ୍କ ଆଶ୍ରମକୁ କେତେ ଥର ଗଲିଣି, ସେ ଅଛନ୍ତି, ଭଲରେ ବି ଅଛନ୍ତି, ମୋର ତାଙ୍କୁ ଟିକେ ଦେଖିବାକୁ ଇଚ୍ଛା ହେଉଛି। ମୁଁ ଗୁରୁଦେବଙ୍କ ଠାରୁ, ସ୍ୱାମୀ ଜଗଦାନନ୍ଦ ସରସ୍ୱତୀ ହେଉଛନ୍ତି ପାଖାପାଖି 4-5 ବର୍ଷ ବଡ଼, ବୟସରେ ଇଏ ବଡ଼ ହେବେ। ମୁଁ ଗୁରୁଦେବ 1933 ମସିହାରେ ଜନ୍ମ, ଇଏ 1927 ମସିହାରେ ଜନ୍ମ, ପାଖାପାଖି 5-6 ବର୍ଷର ବ୍ୟବଧାନ। ତେଣୁ ମୋ ଗୁରୁଦେବଙ୍କୁ ଧରିକିରି ମୁଁ ଦିନେ ଆସିକି ପହଞ୍ଚିଲି ଏଇ ଆଶ୍ରମ। ବୋଧେ ସେଇଟା ହବ 2016 ମସିହା ହବ। 2019ରେ ଦେହ ରକ୍ଷା କଲେ, ଠିକ୍ 3 ବର୍ଷ ପୂର୍ବରୁ। ମୋ ଗୁରୁଦେବ 6 ଫୁଟ ଉଚ୍ଚ, ଚାଲିବା ପାଇଁ ମଧ୍ୟ ତାଙ୍କର ସାମର୍ଥ୍ୟ ଅଭାବ ଥିଲା। ବହୁତ ଲମ୍ବା ଲୋକ ତ ନଇଁ ଯାଇଥିଲେ, ମୋଟା ଲୋକ, ତଥାପି କେତେ ଆଗ୍ରହ, ସେ ଆଗ୍ରହରେ ତାଙ୍କୁ ନେଇକି ଆସିଲି ଏବଂ ସେ ଉଭୟଙ୍କର ମିଳନ ମୁଁ ଦେଖିକିରି ମୋତେ ଲାଗିଲା ଯେ ସତେ ଯେମିତି ମହାପ୍ରଭୁ ଶ୍ରୀ ଚୈତନ୍ୟ ଯାଉଛନ୍ତି ଗୋଦାବରୀ କୂଳକୁ ଏବଂ ରାୟ ରାମାନନ୍ଦ ଗୋଦାବରୀ କୂଳରେ ଉଭୟଙ୍କର ମିଳନ ହେଉଛି। ସେ ମିଳନ କଥା ଆମେ ଖାଲି କାବ୍ୟ ସାହିତ୍ୟରେ ଶୁଣିଛୁ ଏବଂ ତାକୁ ଅନୁଭବ କରିଛୁ ଯେ ରାୟ ରାମାନନ୍ଦଙ୍କର ଏବଂ ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କର ମିଳନଟା କେମିତି ହେଇଥିବ, ତାକୁ ଅନୁଭବ କରିଛୁ। କିନ୍ତୁ ମୁଁ ଏଠି ପ୍ରତ୍ୟକ୍ଷରେ ଦେଖିଲି ସେ ଜିନିଷଟା, ଆଉ ସେ ଦୃଶ୍ୟ ମୋର ଏବେ ବି ମାନସ ପଟରେ ଉତ୍କୀର୍ଣ୍ଣ ହେଇକି ରହିଛି। ଆଉ ଏଇ ମାଧବପାଦ ଆଜି ଆସିବା ପାଇଁ କାଲି ଅପା ଗୋଟେ କାର୍ଡଟେ ପଠେଇଥିଲେ ମୋତେ ହ୍ୱାଟ୍ସଆପରେ। ମୁଁ ମାଧବପାଦ ଆସିବା ପାଇଁ ଗୋଟେ ସୁଯୋଗ ଉଣ୍ଡୁଥାଏ, କେତେବେଳେ ଗୋଟେ ସୁଯୋଗ ମିଳିବ ମୁଁ ଚାଲିଯିବି ବୋଲି। ଭୁବନେଶ୍ୱରରେ ରହୁଛି ଏବେ, ତେଣୁ ସେଇଟା ଗୋଟେ ସୁଯୋଗ ସୃଷ୍ଟି ହେଲା, ସେଇ ସୁଯୋଗରେ ମୁଁ ଆସି ପହଞ୍ଚିଲି। ଆଉ ମାଧବ ପାଦର ବାଲି ବା ମାଧବ ପାଦର ରେଣୁ ବା ମାଧବ ପାଦର ଧୂଳି ଏ ମଥାରେ ବୋଳା ହେଇଛି। ତେଣୁ ସେ ଅନୁଭବକୁ ନେଇକରି ମୁଁ ସବୁବେଳେ ଜୀବନରେ ଅନ୍ତିମ ଜୀବନ ପର୍ଯ୍ୟନ୍ତ, ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ତାକୁ ମନ ଭିତରେ ରଖିବି। ଆଉ ମୋତେ ଅପା କେତେ ଭଲ ପାଆନ୍ତି ଏବଂ ସ୍ୱାମୀଜୀ ମଧ୍ୟ ମୋତେ କେତେ ଭଲ ପାଆନ୍ତି ଯେ ଆଜି ତାଙ୍କର ଦେହରେ ଲାଗି ହେଇଥିବା, ତାଙ୍କ ଶରୀରରେ ଅବୟବରେ ଲାଗି ହେଇଥିବା ଲୁଗା ମୋତେ ଦେଇଛନ୍ତି, ମୁଁ ତାକୁ ପିନ୍ଧିଛି। ମୁଁ ବାବାଙ୍କର ପାଦ ତଳେ କଟକ ପାଖରେ ଏ ଲୁଗାକୁ ସମର୍ପଣ କରି ମୁଁ ଆକୁ ଗ୍ରହଣ କରିଛି ଏବଂ ମୋ ଜୀବନରେ ମୁଁ କୃତାର୍ଥ ହେଇଛି ତାଙ୍କର ସାନ୍ନିଧ୍ୟ ପାଇକି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆଉ ମୁଁ ଆଶ୍ରମ ସହିତ ଜଡ଼ିତ ହୋଇ ଯେଉଁ ଅପାର ଆନନ୍ଦ ଲାଭ କରୁଛି, ସେ ଆନନ୍ଦରୁ ମୋତେ କେବେ ବଞ୍ଚିତ କରିବେନି। ଜୟ ଗୁରୁ, ଜୟ ଗୁରୁ।
ରାଧା ଗୋବିନ୍ଦ ସଙ୍ଗ ଭଙ୍ଗ ହେବାର ସଙ୍ଗ, ଅନୁରାଗୀ ଜନଙ୍କର ଜୀବନ ଜୀବ ହୋଇବ ପ୍ରଣୟ ବୃଦ୍ଧି, ଏ ପଞ୍ଚ ହେବ ଔଷଧି। ଅନୁରାଗୀ ଜନଙ୍କର ଜୀବନ ଜୀବ, କୃଷ୍ଣ ବୋଲି ବିସ୍ମୟ ଚିତ। ଅଭିମନ୍ୟୁ।
ସାମନ୍ତ ସିଂହାର ରଚିତ। ଜୟ ରାଧା। ସେଇ ବିସ୍ମୟ ଚିତ୍ତର ଜଣେ ସଖୀ, ସଖୀ ବିଶାଖା, ଯେତେବେଳେ ଏ ଅଧମ ମୋର ଗୁରୁ ସ୍ୱାମୀ ଜଗଦାନନ୍ଦ ସରସ୍ୱତୀ ମୋର ଶିକ୍ଷା ଗୁରୁ, ତାଙ୍କ କୃପାରୁ ଯେତେବେଳେ ଅଧମ ଦୁଇ ଧାଡ଼ି ଲେଖେ, ଗୋଟିଏ ଲେଖିଥିଲା ଏଇ ବୃନ୍ଦାବନ, କେବଳ ପର୍ଟିକୁଲାର ଏଇ ବୃନ୍ଦାବନ କଥା। ମୁଁ ଜାଣିନି ସେ ଗୋପ ମଥୁରା ଇତ୍ୟାଦି ଇତ୍ୟାଦି। ମୁଁ ଏଇଆକୁ ମାନସ ବୃନ୍ଦା ମାନସରେ ଯାହା ଚିନ୍ତା କରୁଛି, ଏଠି ନବ ବୃନ୍ଦାବନ, ଏଇଠି ବିଭିନ୍ନ ବୃକ୍ଷରାଜିଙ୍କର ଦର୍ଶନ ହେଲା ବେଳେ ମୁଁ ତାକୁ ଲେଖିଲି। ସେ ପଦ କଣ ଲେଖିଥିଲି? ସେଇଆକୁ ବିଜୁଳି ମା ବା ବିଶାଖା ମା ଏଠି ବୃନ୍ଦାବନକୁ ଯେତେବେଳେ ଝାଡୁ କରୁଥାଏ ସକାଳୁ ବୃନ୍ଦାବନ ପରିସରକୁ, ଆଖିରୁ ଧାର ଧାର ଲୁହ ବୋହି ପଡୁଥିବ। ଏମିତି ମୁଁ ଯେମିତି ପକେଇଛି ତଦଟା ପଡିଥିବା ଲୁଗାଟାକୁ ଏମିତି ଟାଣି ଆଣିକି ଲୁହକୁ ପୋଛି ଦଉଥିବ, ବୋଲୁଥିବ। ମୁଁ ଲେଖିଥିଲି ଗୋଟେ ପଦରେ, ହରି ପ୍ରିୟ କୁନ୍ଦ ଘେନ ମୋ ନମସ୍କାର କହିବ ଶ୍ୟାମଙ୍କୁ ବାରେ ବାରତା ମୋର, ନିଶ୍ଚୟ କହିବ ନିଶ୍ଚଳେ ମନେ ବାଞ୍ଛିଲି ପଦ ବନ୍ଦିଲି ପରମ ରମ୍ୟ ହେ ତବ ପଦ ବନ୍ଦିଲି, ଶ୍ରୀପୟର ମୋର ଭକ୍ତି ଅର୍ଘ୍ୟ ବାଡ଼ିଲି ପଦ ବନ୍ଦିଲି। ଏଇଭଳି ବିଭିନ୍ନ ବୃକ୍ଷରାଜିକୁ ଯେତେବେଳେ ଏ ଅଧମ ବନ୍ଦନା କରି ଲେଖିଛି, ତାକୁ ବିଶାଖା ମା ବା ବିଜୁଳି ମା ଯାହାକୁ ଆମେ ସମସ୍ତେ ଡାକନ୍ତି ଶ୍ରଦ୍ଧାରେ, ସେଇ ବିଜୁଳି ମା ସେଇଆକୁ ବୋଲୁଥିବ, ଝାଡୁ ବୃନ୍ଦାବନକୁ ଝାଡୁ ଦଉଥିବ, ଆଖିରୁ ଧାର ଧାର ଲୁହ ବହି ଯାଉଥିବ। ହଁ, ଶ୍ୟାମ ବର୍ଣ୍ଣା ତମାଳ ଗୋ ଶ୍ରୀ ରାଧା ପ୍ରିୟ ତବ ଶ୍ୟାମ ତନୁ ପରା ରାଧିକା ଧ୍ୟେୟ ସେ ପରସ ପାଇଁ ମୋର। ଯୋଉଠି ତମାଳ ବୃକ୍ଷଟି ଦେଖିବ, ବିଜୁଳି ମା ସେଇଠି ଖରକୁ ଖରକୁ ତାକୁ ଉଲେଇ ପକେଇବ। ହଁ, ମୁଁ ଦେଖିଛି, ନିଜେ ଦର୍ଶନ କରିଛି। ସେ ପରସ ପାଇଁ ମୋର ମନେ ଛିଲି ପଦ ବନ୍ଦିଲି ପରମ ରମ୍ୟ ହେ ତବ ପଦ ବନ୍ଦିଲି। ତା କଥା ବହୁ କଥା, ଏକ ଦିବ୍ୟ ଚେତନା, ଦିବ୍ୟ ଦର୍ଶନ, ଦିବ୍ୟ ଚେତନା, ବୈଷ୍ଣବ ଚେତନା ଭିତରକୁ ନେବାକୁ ପଡିବ। ତାକୁ ସହଜରେ ଗ୍ରହଣ କରିଦେଲେ ହବନି। ଅଭିମନ୍ୟୁ ଲେଖୁଛନ୍ତି ବିଦଗ୍ଧ ଚିନ୍ତାମଣି ମଙ୍ଗଳାଚରଣରେ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରବ ତରି ହେ। ଅପ୍ରାକୃତ ପ୍ରେମ ମୂର୍ତ୍ତି, ପ୍ରେମ ମୂର୍ତ୍ତି ଜୟ ରାଧା ହରି, ରାଧା ରୂପକ ହରି ଅର୍ଥାତ ଚୈତନ୍ୟ ଚନ୍ଦ୍ର। ରାଧାର ଭାବିତେ ହଇଲ ଗୌରବତାର, ହରେ କୃଷ୍ଣ ମହାମନ୍ତ୍ର କରିଲ ପ୍ରଚାର ହେ। ତେବେ ସେଇ ରାଧା ରୂପ ରାଧା ତନୁ ଧରି ହୋଇ ଜାତ ତିନି ଅଭିଳାଷ ପୁରୀ ନାହିଁ, ଯୋଉ ବିଭିନ୍ନ କଥା ଅଛି, ସେଇ ଚୈତନ୍ୟ ଚନ୍ଦ୍ରଙ୍କୁ ପ୍ରଥମେ ମହାପୁରୁଷ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ତାଙ୍କ ଗୌଡ଼ୀୟ ପରମ୍ପରାର ମୁଖ୍ୟ ପୁରୁଷ ଚୈତନ୍ୟ ଚନ୍ଦ୍ରଙ୍କୁ ଗୁରୁ ସ୍ୱରୂପରେ ସେଠି ରାଧା ହରି ଅର୍ଥାତ ଚୈତନ୍ୟ ଚନ୍ଦ୍ର, ରାଧା ରୂପକ ଚୈତନ୍ୟ ଚନ୍ଦ୍ରକୁ ସେଠି ବନ୍ଦନା କରିଛନ୍ତି ବୋଲି ଆମେ ଧରିବା। ସେଇ ମହାପୀଠ, ସେଇ ମହାପୁରୁଷଙ୍କ ପୀଠରେ ଆମର ବାବା ସ୍ୱାମୀ ଶ୍ରୀ ଜଗଦାନନ୍ଦ ସରସ୍ୱତୀ ମହୋଦୟ, ସେ ମଧ୍ୟ ଦୀର୍ଘ ସାମନ୍ତସିଂହାର, ଅଭିମନ୍ୟୁ ସାମନ୍ତସିଂହାର ଉଚ୍ଚ ବିଦ୍ୟାଳୟରେ ସେ ପ୍ରତିଷ୍ଠାତା ପ୍ରଧାନ ଶିକ୍ଷକ ଭାବେ ରହି ସେଇଠୁ ବିଦାୟ ନେଇଥିଲେ। ଏବଂ ଅଭିମନ୍ୟୁଙ୍କ କଥା ଏଠି ସବୁ ଜାଗା ସେଇ ବୃନ୍ଦାବନ ବର୍ଣ୍ଣନାର କଥା, ଯୋଉଟାକି ବିଦଗ୍ଧ ରାସ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, ବାଲିଆ ଗ୍ରାମରେ ହୋଇବ ଜନମ ଏକାଦଶ ଜନ୍ମ ମୋର, ବିଦଗ୍ଧ ରାସ ରଚିବି ତହିଁରେ ଶୁଣରେ ବ୍ରଜ କୁମର। ତେଣୁ ଏକଥା ଲେଖିଥିଲେ, ମୁଁ ସାଡ଼କୁ ଯାଉନି। ତେବେ ବୃନ୍ଦାବନ ଅଛି କି ନାହିଁ? ଏ ଯେ ବୃନ୍ଦାବନ, ଏଠି ଯେ ବାଙ୍କ ବିହାରୀ ଅଛନ୍ତି।
ଏଠି ଯେ ରାଧା ମାଧବ ଅଛନ୍ତି, ଏଠି ଯେ ରାସବିହାରୀ ଅଛନ୍ତି, ଏଠି ରାଜଦାମୋଦର ଅଛନ୍ତି ଇତ୍ୟାଦି ଯୋଉ ବିଭିନ୍ନ କଥା କେହି ଜାଣିନଥିଲେ, ଚୈତନ୍ୟ ଚନ୍ଦ୍ର ଯେଭଳି ତାଙ୍କ ଭିତରେ ଯାଇକି ଶୁଣେଇ ଦେଲେ, ଚିହ୍ନେଇ ଦେଲେ, ଏଇ ଏଇ ଜାଗାରେ ଠାକୁରଙ୍କର ଏଇ ଲୀଳା ସବୁ ହେଇଥିଲା, ତାଙ୍କ ଦେହରେ ଶିହରଣ ସୃଷ୍ଟି ହେଇଛି ଏବଂ ସେ କଥା ଗପିଛନ୍ତି, କହିଛନ୍ତି। ଭକ୍ତବୃନ୍ଦ, ଭକ୍ତ ସଖୀ ମଞ୍ଜରୀ ମାନେ ତାହା ଗ୍ରହଣ କରିଛନ୍ତି। ବୃନ୍ଦାବନ ପରିଚୟ ସୃଷ୍ଟି ହେଇଛି। ତାପରେ ବୃନ୍ଦାବନର ମହାପରିଚୟ ସୃଷ୍ଟି ହେଇଛି, ପରିଚୟ ନୁହେଁ, ମହାପରିଚୟ। ସେଇଭଳି ବାଲିଆ ଅଭିମନ୍ୟୁ ତାଙ୍କ ପୀଠକୁ, ଜନ୍ମପୀଠକୁ ବୃନ୍ଦାବନରେ ରୂପାନ୍ତରିତ କରିଥିଲେ, ବୃନ୍ଦାବନର ଜେରକ୍ସ କପି ବୋଲି ତିଆରି କରିଥିଲେ ତାଙ୍କ ଜନ୍ମପୀଠକୁ। ଏ କଥା ଆମେ ସେ ଅଞ୍ଚଳର ଲୋକମାନେ ବି କେହି ଜାଣିନଥିଲେ। ଏ ତ ଗଣ୍ଡୁକ ପୋଖରୀ, ତାପରେ କାଳିଆ ଗଣ୍ଡ, ଏଟା ଆଖଡ଼ା ଶାଳ, ମାନେ ଗୋପବାଳକ ମାନେ ଏ ତ ଐଶାନ୍ୟପୁର, ଈଶାନପୁର ଅପଭ୍ରଂଶ ନାମ, ମାନେ ଐଶାନ୍ୟ କୋଣରେ ବୃନ୍ଦାବନରେ ଏ ତ ଐଶାନ୍ୟେଶ୍ୱରୀ। ଏ ତ ସବୁ ବୃନ୍ଦାବନର ଅଭିଜ୍ଞ ଲୋକ। ସେଠି ବାବା ଯାଇକି ସେଠି ଚିହ୍ନେଇ ଦେଲେ, ସିଏ ଯେ ଅଭିମନ୍ୟୁ ତାଙ୍କ ଜନ୍ମପୀଠକୁ ଗୋଟେ ବୃନ୍ଦାବନର ଜେରକ୍ସ କପି କରିଥିଲେ। ଏ କଥା ସେ ଅଞ୍ଚଳର ଲୋକମାନେ ବି ଜାଣିନଥିଲେ। ବାବା ସେଠିକି ଗଲା ପରେ ଗୋଟି ଗୋଟିକି ହାତ ମାରିକି ଜାଗା ସବୁ ଚିହ୍ନେଇ ଦେଲେ। ଆରେ, ଆକୁ କହୁଛନ୍ତି ବଡ ଗୌଡ଼ ଘର, ରାଧିକା ଛନ୍ଦରେ ବଡ ଗୌଡ଼ ଘର ମାନେ ବୃଷଭାନୁ ପରିବାର, ରାଜାଙ୍କ ଘର, ଏ ତ ପ୍ରଧାନ ଘର ମାନେ ନନ୍ଦରାଜା ଘର, ସବୁ ଗୋଟି ଗୋଟି ଚିହ୍ନେଇ ଦେଲେ। ସେଇ ପୀଠରେ ଆମେ କୃତାର୍ଥ ଲଭିଛୁ। ମୋର ଗୁରୁ ଏ ଏଇଭଳି ଜଣେ, ତାକୁ କହିବିନି, ସେ କେତେ ବଡ, ଯୋଉଠି ଯେ ତା ଦେହରେ ହାତ ମାରି ଦେଇଥିବେ, ସେ କୋଉ ଅବସ୍ଥାକୁ ଯାଇଛନ୍ତି, ସେ କଥା ଅନୁଭବୀ କହିବ, ବାହାଦୁରୀ ବଡ଼ିମା କହିବି ନାହିଁ। ସେଇ ତାଙ୍କରି ଆଶ୍ରିତା ପରମ ବୈଷ୍ଣବୀ ପୂଜ୍ୟ ବନ୍ଦନୀୟା ମାନନୀୟା ବିଶାଖା ମା ବିଜୁଳି ମା, ତା ସ୍ମୃତିରେ ତାର ବିଜୁଳି ମାର ସୁଯୋଗ୍ୟ ସନ୍ତାନ ଆମ ଗୁରୁପ୍ରସାଦ, ତା ନାଁ ବି ଗୁରୁପ୍ରସାଦ, ସେ ତା ପୁଅ ନାଁ ଦେଇଛି ଗୁରୁପ୍ରସାଦ, ଗୁରୁଙ୍କ ପ୍ରସାଦରୁ ଏକତା ହେଇଛି, ତା ନାଁ ଗୁରୁପ୍ରସାଦ ନାରାୟଣ ବୋଲି ଆମେ ଡାକୁ। ସେ ଯାହା ହଉ, ବିଜୁଳି ବିଶାଖା, ପୁଣି ଆଶ୍ଚର୍ଯ୍ୟ କଥା, ଏଇ ଯୋଉ ଅକ୍ଷରଟି ବିଜୁଳି ବିଶାଖା ଦେଖୁଛନ୍ତି, ଆଉ ତେବେ କିଏ ଲେଖିଥିବ? ଆଚ୍ଛା, ଲେଖିଛି ଅକ୍ଷର ସଜା ଲେଖା ହେଇଛି ସ୍ୱାମୀ ଜଗଦାନନ୍ଦ ସରସ୍ୱତୀ। ସମସ୍ତେ ଆଶ୍ଚର୍ଯ୍ୟ ହେବେନି? ବିଜୁଳି ମା ଏବେ ଗଲେ, ଆଗରୁ ଦେହ ଛାଡ଼ିଲାଣି ଜଗଦାନନ୍ଦ ସରସ୍ୱତୀ, ସିଏ କେମିତି ଆକୁ ଲେଖିଲେ? ବିଜୁଳି ମା ପାଖକୁ ଯେତେବେଳେ ଚିଠି ଦିଅନ୍ତି, ସେ ଚିଠିରେ ଦିଟା ଅକ୍ଷର ବାବାଙ୍କର ଅଛି ଏବଂ ବିଭିନ୍ନ ଜାଗାର ବିଶାଖା ମଧ୍ୟ ଆସି ଯୋଉଠି ଲେଖା ହେଇଛି ଦେଇଛନ୍ତି, ତା ଭିତରେ ତାଙ୍କରି ଅକ୍ଷରକୁ କପି କରି ଏଇ ଯୋଉ ବିଜୁଳି ବିଶାଖା ଶବ୍ଦ ନାମକରଣଟି ବାବାଙ୍କ ହସ୍ତଲିଖିତ ଅକ୍ଷରର ପ୍ରତିଛବି। ବିଜୁଳି ବିଶାଖା ବାବାଙ୍କର ଅକ୍ଷର ଯାହା ଆପଣ ଏଟା ଦେଖୁଛନ୍ତି, ବାବାଙ୍କ ଅକ୍ଷର ସେଇଆ, ତାକୁ କେହି କିଛି ପରିବର୍ତ୍ତନ କରିନି, କେବଳ ରଙ୍ଗର ପରିବର୍ତ୍ତନ ହେଇଛି। କଳା କାଳି ନୀଳ କାଳି ନାଲି ରଙ୍ଗ କେବଳ ପରିବର୍ତ୍ତନ ହେଇଛି, ନହେଲେ ତାହା ଅଛି। ବାବାଙ୍କ ଦ୍ୱାରା ଏ ବିଜୁଳି ବିଶାଖା ନାମଟି ମଧ୍ୟ ଦିଆ ହେଇଛି, ପ୍ରଦତ୍ତ ହେଇଛି ବୋଲି ଆମେ ଭାବିବା। ଯାହା ହେଉ, ସେଇ କୃପାମୟ କୃପାମୟ ଏଠି ସମସ୍ତେ ଅଛନ୍ତି ଜଗଦାନନ୍ଦ ସରସ୍ୱତୀଙ୍କ ସହିତ। ଏଇ ଯୋଉ ଏଠି ମହାପୀଠ ଗୌରର ଶଙ୍କର ପଥ, ଏଇ ଯୋଉ ପରମ୍ପରା, ନିଗମ ପରମ୍ପରା ସହିତ ଗୌଡ଼ୀୟ ପରମ୍ପରାକୁ କିଭଳି ଏଠି ଏକାକାର କରିଛନ୍ତି ସ୍ୱାମୀ ଜଗଦାନନ୍ଦ ସରସ୍ୱତୀ। ଏଠି ରାଧା ମାଧବ, ରାଧା ମୋହନ ଅଛନ୍ତି, ଏଠି ସ୍ୱାମୀଜୀ ଅଛନ୍ତି। ଏଠି କିଭଳି ବୃନ୍ଦାବନ ଯେ ଏଠି କାହିଁକି ନବ ବୃନ୍ଦାବନ ଦିଆହେଲା, ବହୁ କଥା ଏଠି କିଏ କିଏ ଅନ୍ୟମାନେ ଭକ୍ତ ଶିଷ୍ୟ ମଞ୍ଜରୀ ମାନେ ଜାଣିଛନ୍ତି। ଏଠି କେମିତି କଣ ହେଲା, ଏଠି ବଇଁଶୀ କେମିତି ବୃନ୍ଦାବନରୁ ଆସିବ, ସେ କେମିତି ଠାକୁର କେମିତି ଜଗଦାନନ୍ଦ ନିଗମାନନ୍ଦ ପ୍ରଭୁ କହୁଛନ୍ତି କେମିତି ଏଠି ଆସିଲେ ମୋତେ ବଇଁଶୀ ଆଣିକି ଦବ, ମୁଁ ଏଠି ତାକୁ ପୀଠକୁ ବୃନ୍ଦାବନରେ ରୂପାନ୍ତରିତ କରିବି। ତାପରେ କେମିତି ବାବା ଯାଇଛନ୍ତି, ନବ ବୃନ୍ଦାବନରୁ ବଇଁଶୀ ଆସିଛନ୍ତି, ବହୁ କଥା। ଛାଡ଼ିଦିଅ, ସାଡ଼କୁ ଯିବାନି ସମୟ। ଗୋଟି ଗୋଟିକି ନାଁ ଡକା ହବ, ସେଇ ଅନୁପାତିକ ଯୋଉମାନେ ଆମର ଅଛନ୍ତି ପିଲାମାନେ ଶାନ୍ତନୁ ସାର୍ଙ୍କ ଠାରୁ ମହାରାଜ ଅଛନ୍ତି, ସମସ୍ତ ମାନପତ୍ର ଗ୍ରହଣ କରିବେ। ବର୍ତ୍ତମାନ ବିରଞ୍ଚି ନାରାୟଣ ରାୟ, କାଦୁଆପଡ଼ା, ଜଗତସିଂହପୁର, ଆସନ୍ତୁ।
ଚଗଲି କାହିଁ? ନହେଲେ ସଂଯୁକ୍ତା ଆସିକି ନଉ, ସଂଯୁକ୍ତା ଆସିକି ନଉ। ହେଇ ସଂଯୁକ୍ତା, ସଂଯୁକ୍ତା ଦେଇଦିଅ, ହେ ସେ ନେଇଯିବ। ପ୍ରଣାମ ପ୍ରଣାମ କରି ନଉ।
ଧୀରେନ୍ଦ୍ର କୁମାର ସ୍ୱାଇଁ।
ନାହିଁ, ମିନତି ଆସିକି ନେ, ମିନତି ଆସ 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 ଆସ।
ଠିକ ଅଛି।
ମିନତି ଆସି ନାଇଁ, ଆସିବୁଛି, ଆସୁଛି, ତା ସ୍ତ୍ରୀ ଆସୁଛି।
ଶାନ୍ତିଲତା ବେହେରା, ବରିଣା, ଯାଜପୁର।
ଧୀର ତା ଧର୍ମପତ୍ନୀ ଦେଇଦିଅ।
ହଁ।
ଶାନ୍ତିଲତା।
ଦେଇଦିଅ, ହଁ।
ଶାନ୍ତିଲତା ବେହେରା।
ଶାନ୍ତିଲତା ବେହେରା।
ଶାନ୍ତିଲତା, ହଁ, ଆସନ୍ତୁ।
ନାହାନ୍ତି?
ଆସୁଛି, ଆସୁଛି।
ହଉ, ଠିକ ଅଛି, ଆସନ୍ତୁ। ଆଉ ରାଜଶ୍ରୀ, ରାଜଶ୍ରୀ ମହାନ୍ତି।
ଫଟୋ ଗୁଡ଼ା ତ ଉଠେଇବ।
ଶାନ୍ତିଲତା, ରାଜଶ୍ରୀ।
ଗୋଟେ ଖାଲି ପଢିଦେବେ, ଗୋଟେ ପଢିଦେବେ ଖାଲି ପାଠ, ଗୋଟେ ଖାଲି ଗୋଟେ।
ହଉ, ପାଠ କରୁଛି, ସେ ସମାନ ଜିନିଷ ଅଛି। ମହାଭାଗ ସପ୍ରେମ ସମ୍ମାନ ଘେନା କରିବେ। ଆପଣଙ୍କର ସେବା ଓ ଗୁରୁ ଗୌରାଙ୍ଗଙ୍କ ପ୍ରୀତ୍ୟର୍ଥେ ସମର୍ପଣ ଚେତନାକୁ ସମ୍ମାନ ଜଣାଉଛୁ। ଚାହୁଁ ଚାହୁଁ ଆମର ପୂଜ୍ୟ ଆଚାର୍ଯ୍ୟ ଦେବ ସ୍ୱାମୀ ଶ୍ରୀ ଜଗଦାନନ୍ଦ ସରସ୍ୱତୀଙ୍କର ଇତିମଧ୍ୟରେ ସପ୍ତମ ସ୍ମୃତି ମହୋତ୍ସବ ପଦାର୍ପଣ କରିଛି। ଇତ୍ୟବସରରେ ଶ୍ରୀ ନବ ବୃନ୍ଦାବନ ଧାମ ତରଫରୁ ଶ୍ରୀ ରାଧା ମାଧବଙ୍କ ଆଶୀର୍ବାଦ ସ୍ୱରୂପ ସଖୀ ବିଜୁଳି ବିଶାଖା ସ୍ମୃତିରେ ଉକ୍ତ ଭକ୍ତି ପୁଷ୍ପ ସମ୍ବର୍ଦ୍ଧନା ପ୍ରଦାନ କରି ନିଜକୁ କୃତାର୍ଥ ମଣୁଛୁ। ଆଶା ସାଦରେ ଘେନା କରିବେ। ଆପଣଙ୍କର ଶୁଭାନୁଯାୟୀ ଜଗତଗୁରୁ ସେବା ସଂଘ ପରିବାର, ନବ ବୃନ୍ଦାବନ, ଜଗତସିଂହପୁର। ଏହା ସମସ୍ତଙ୍କ ଲାଗି ଉଦ୍ଦିଷ୍ଟ। ଆଶା ସାଦରେ ଗ୍ରହଣ କରିବେ। ବର୍ତ୍ତମାନ ଏହାକୁ ଗ୍ରହଣ କରିବେ ଶାନ୍ତିଲତା ବେହେରା। ରାମକୃଷ୍ଣ ମହାନ୍ତି, ଆଶ୍ରମ ପରିବାର, ଶ୍ରୀଯୁକ୍ତ ରାମକୃଷ୍ଣ ମହାନ୍ତି ମହୋଦୟ।
ଆସନ୍ତୁ, ଆସୁଛନ୍ତି।
ଅମୂଲ୍ୟ କୁମାର ସେନାପତି ଆସିବେ, ଟିକେ ଆସି ପ୍ରସ୍ତୁତ ହେବେ। ରେବତୀ ରଞ୍ଜନ ମହାନ୍ତି ମହୋଦୟ, ରେବତୀ ଭାଇ। ଅମୂଲ୍ୟ କୁମାର ସେନାପତି ମହୋଦୟ। ଫକୀରଚରଣ ବେହେରା ମହୋଦୟ।
କିଏ ସେ?
ବାବାଜୀ ବନବିହାରୀ ଦାସ।
ଅଛନ୍ତି, ଅଛନ୍ତି, ଅଛନ୍ତି।
ବାବାଜୀ ବନବିହାରୀ ଦାସ ମହାରାଜଙ୍କୁ ଗ୍ରହଣ କରିବେ। ମହାରାଜ ଅଚ୍ୟୁତାନନ୍ଦ ଦାସ ଗ୍ରହଣ କରୁଛନ୍ତି। ଶ୍ରୀଯୁକ୍ତ ଚକ୍ରଧର ବେହେରା।
ହେଇ ନାନା ଭାଇ ଆସେ, ରେବତୀ ରଞ୍ଜନ ମହାନ୍ତି ଆସିଲେ।
ନାନା ଭାଇ ଆସିଲେ, ରେବତୀ ରଞ୍ଜନ ମହାନ୍ତି ମହୋଦୟ।
ଚକ୍ରଧର, ଚକ୍ରଧର ବେହେରା।
ଚକ୍ରଧର ବେହେରା, ଚକ୍ରଧର ଭାଇ।
ନାହାନ୍ତି, ତାଙ୍କ ଧର୍ମପତ୍ନୀ ଦିଅ, ସରସ୍ୱତୀ ବେହେରା।
ସରସ୍ୱତୀ।
ସରସ୍ୱତୀ ବେହେରା, ସରସ୍ୱତୀ ମା।
ଆସ ଆସ, ଦିଟା ଯାକ ତାଙ୍କୁ ଦେଇଦିଅ।
ସେ ଦି ଜଣ ତାଙ୍କର ଆସିବାରି, ସେ ନେବେ ଆଉ।
ହଁ, ଦିଟା ଯାକ ଦେଇଦିଅ। ରଖ ନା ଆଉ। ଦିଟା ଯାକ, ଚକ୍ରଧର ବେହେରା ବି ଦେଇଦିଅ, ଦେଇଦେଇକି ଘରେ ବାଣ୍ଟି ନେବେ ଆଉ।
ଚକ୍ରଧର ବେହେରା
ମନୋରଞ୍ଜନ ପ୍ରହରାଜ, ମନୁ ଭାଇ।
ଏଇପଟୁ ଠିଆ ହୁଅ।
ଅଛନ୍ତି।
ଜୟନ୍ତୀ ବେହେରା।
କାମରେ ଲାଗିଛୁ।
ଜୟନ୍ତୀ ମା।
ନୀଳ ଭାଇ, ଟିକେ ରୁହ।
ପୁଷ୍ପାଞ୍ଜଳି ବେହେରା।
ଜୟନ୍ତୀ ବେହେରା।
ପୁଷ୍ପମା, ଆସ। ପୁଷ୍ପାଞ୍ଜଳି ବେହେରା। ମନୋରଞ୍ଜନ ପ୍ରହରାଜ, ମନୁ ଭାଇ।
ଆସନ୍ତୁ, ଠିକ ଅଛି।
ରଞ୍ଜିତା ସାହୁ, ରଞ୍ଜିତା ସାହୁ। ଅମିୟପା, ମଞ୍ଜୁ। ଅମିୟପା। ନୀତି ପ୍ରକାଶ ସାହୁ।
ନୀତି ପ୍ରକାଶ ସାହୁ କିଏ?
ନୀତି ପ୍ରକାଶ।
ନୀଳ ଭାଇ, ନୀଳ ଭାଇ।
କିଏ ନୀତି ପ୍ରକାଶ ସାହୁ?
ଦଉଛନ୍ତି, ଦଉଛନ୍ତି।
ଶ୍ରୀମତୀ ସଂଯୁକ୍ତା ରାୟ।
ଶ୍ରୀମତୀ ସଂଯୁକ୍ତା ରାୟ। ମମତା ନାୟକ।
ମମତା ନାୟକ।
ମମତା ନାୟକ। ମୁକ୍ତା ମଞ୍ଜରୀ ସାହୁ, ମମତା।
ମମତା କୁଆଡ଼େ ଗଲା? ବାବାଙ୍କ ପାଖରୁ ନିଅ, ବାବାଙ୍କ ପାଖରୁ।
ମୁକ୍ତା, ମୁକ୍ତା ମା ଆସ।
ସୁମିତ୍ରା ପୃଷ୍ଟି।
ସୁମିତ୍ରା ପୃଷ୍ଟି, ସୁମିତ୍ରା ମାସ।
କୃଷ୍ଣଚନ୍ଦ୍ର ଦାସ, କୃଷ୍ଣ ଭାଇ।
କୃଷ୍ଣ ଭାଇ, କୃଷ୍ଣଚନ୍ଦ୍ର ଦାସ, କୃଷ୍ଣଚନ୍ଦ୍ର ଦାସ। ପମିଅପା ଆସିଲ, ପମିଅପା, ପୁଷ୍ପାଞ୍ଜଳି ବେହେରା, କୃଷ୍ଣଚନ୍ଦ୍ର।
ବଟକୃଷ୍ଣ ଓଝା।
ବଟକୃଷ୍ଣ ଓଝା। ଗୁରୁ ପ୍ରସାଦ ପାଲ, ପ୍ରସାଦ ଭାଇ।
ପ୍ରସାଦୀ ଭାଇ।
ଆସି ନାହାନ୍ତି, ନାହାନ୍ତି। ହେ ହେ।
ସୁଧୀର ଚନ୍ଦ୍ର ଦାସ।
ନାହିଁ।
ସୁଧୀର ଭାଇ।
ଗିରିଧର ଭାଇ।
ଉମାରାଣୀ।
ଗିରିଧର ଭାଇ ଆସିକି ନେବେ।
ଉମାରାଣୀ, ଉମା।
ଉମା ନାହିଁ।
ସୁମିତ୍ରା ନିଅ।
ଆସ ଗୁରୁ। ପୂଜାରିଣୀ ବେହେରା, ପୂଜାରିଣୀ।
ସୁମିତ୍ରା ମା ନା କଣ? ସରସ୍ୱତୀ ମା, ଆସିକି ଟିକେ ନିଅ।
ସୁଧୀର ଦାସ କୁଆଡ଼େ? ପୂଜାରିଣୀ। ହଉ, ଠିକ ଅଛି। ଛନ୍ଦା ସ୍ମାରକୀ ବେହେରା, ଛନ୍ଦା ମା।
ସେ ଦିଟାଙ୍କ ଦେଇଦେବେ ତାଙ୍କୁ ହବ। ପୂଜାରିଣୀ, ପୂଜାରିଣୀ, ଛନ୍ଦା ସ୍ମାରକୀ ଯା ସେପଟକୁ।
ପୂଜାରିଣୀ, ଆଉ ଦି ଚାରି ଜଣଙ୍କୁ ନେଇଯିବ।
ସେ ତିନିଟାଙ୍କ ଦେଇଦିଅନ୍ତୁ, ତିନିଟାଙ୍କ। ହୁଁ, କଳ୍ପନାର କାହିଁ? ବିନ୍ଧ୍ୟବାସିନୀ କାହିଁ? ବିନ୍ଧ୍ୟବାସିନୀ। ଏଇଟା ବିନ୍ଧ୍ୟବାସିନୀ ଧରିଛ ମା? ବିନ୍ଧ୍ୟବାସିନୀ ମୁକ୍ତାକୁ ଦିଅ। ହୁଁ। ଏ ସବୁଟାକ ପଢ଼ ନାହିଁ।
ଶ୍ରୀ ବିଦଗ୍ଧ ସ୍ୱୟଂଭୂ ସମ୍ମାନ 2025 ପ୍ରାପ୍ତେଷୁ ଶ୍ରୀଯୁକ୍ତ ଶାନ୍ତନୁ କୁମାର ରଥ ମହୋଦୟସୁ, ଜ୍ଞାନୀ ଗୁରୁ, ଅଲ୍ ଇଣ୍ଡିଆ ରେଡିଓ, ପ୍ରଶାନ୍ତ ବିହାର, ଭୁବନେଶ୍ୱର, 25/5/2025 ମଙ୍ଗଳବାର। ଏ ବରେଣ୍ୟ, ଶ୍ରୀଧାମ ନବବୃନ୍ଦାବନରେ ଆପଣଙ୍କୁ ସୁସ୍ୱାଗତ। ପୂଜ୍ୟ ଆଚାର୍ଯ୍ୟ ସ୍ୱାମୀ ଶ୍ରୀ ଜଗଦାନନ୍ଦ ସରସ୍ୱତୀଙ୍କ ଶ୍ରୀମୁଖରୁ ଆପଣଙ୍କ ପ୍ରଶଂସା ବହୁବାର ଦୃଷ୍ଟିଗୋଚର ହୋଇଛି। ଆପଣଙ୍କ ପରି ଜଣେ ଜ୍ଞାନଲିପ୍ସୁ ପ୍ରଜ୍ଞା ପୁରୁଷଙ୍କୁ ପାଖରେ ପାଇ ଆମ୍ଭେ ନିଜକୁ କୃତାର୍ଥ ମଣୁଛୁ। ଶ୍ରୀ ନବ ବୃନ୍ଦାବନର ଦୀର୍ଘ ପ୍ରତୀକ୍ଷାର ଆଜି ଅନ୍ତ ହେବା ପରି ଅନୁଭବ ଆସୁଛି। ଏହା ମଧ୍ୟ ଶ୍ରୀ ରାଧା ଜଗଦାନନ୍ଦଙ୍କ ଇଚ୍ଛା ବୋଲି ଭାବିବାକୁ ହେବ। ଅଲ୍ ଇଣ୍ଡିଆ ରେଡିଓ ଅନୁଚିନ୍ତାରେ ଆପଣଙ୍କ ଜ୍ଞାନଦୀପ୍ତ ସମ୍ଭାଷଣ ଯେତେ ଯେ ଶୋଷିତ ପ୍ରାଣକୁ ତୃପ୍ତି ପ୍ରଦାନ କରିଛି, ତାହା ବଖାଣିବା ସମ୍ଭବ ନୁହେଁ। ଆପଣଙ୍କୁ ସମ୍ବର୍ଦ୍ଧିବା ପାଇଁ ଆମ ପାଖରେ କଣ ବା ଅଛି? ଆପଣଙ୍କ ସୁସ୍ଥ ନିରାମୟ ଜୀବନ ପାଇଁ ଶ୍ରୀ ଗୁରୁ ଗୌରାଙ୍ଗଙ୍କ ପବିତ୍ର ପଦାବ୍ଜରେ ଆତ୍ମନିବେଦନ କରୁଛୁ। ପୂଜ୍ୟ ଆଚାର୍ଯ୍ୟ ଦେବଙ୍କର ଆଶିଷର ମନ୍ଦାକିନୀ ଆପଣଙ୍କ ଶିର ଉପରେ ସଦା ଝରିପଡୁ, ଏତିକି ପ୍ରାର୍ଥନା କରିବା ସହ ତାଙ୍କର ସପ୍ତମ ସ୍ମୃତି ମହୋତ୍ସବ ଅବସରରେ ଶ୍ରୀ ନବବୃନ୍ଦାବନ ଧାମ ତରଫରୁ ଗଙ୍ଗା ଜଳରେ ଗଙ୍ଗାକୁ ତର୍ପଣ କଲା ପରି ଶ୍ରୀ ରାଧା ମାଧବଙ୍କ ଆଶୀର୍ବାଦ ସ୍ୱରୂପ ସଖୀ ବିଜୁଳି ବିଶାଖା ସ୍ମୃତିରେ ଏହି ଭକ୍ତି ପୁଷ୍ପ ସମ୍ବର୍ଦ୍ଧନା ଶ୍ରୀ ବିଦଗ୍ଧ ସ୍ୱୟଂଭୂ ସମ୍ମାନ 2025 ସମ୍ମାନରେ ସମ୍ମାନିତ କରି ନିଜକୁ କୃତାର୍ଥ ମଣୁଛୁ। ଆଶା ଏହାକୁ ଘେନା କରିବା ହେବେ ଆପଣଙ୍କ ଶୁଭାନୁଯାୟୀ। ଜଗତ ଗୁରୁ ସେବା ସଂଘ ପରିବାର, ନବବୃନ୍ଦାବନ, ଜଗତସିଂହପୁର।
ଆଗେ ଆଗେ ୟାକୁ ଦେଇଦିଅ। ଉଠେଇଦେଲୁ।
ଗୁରୁ ଉତ୍ସାହ ସଞ୍ଚାଳକ ଶ୍ରୀମାନ ରଶ୍ମି ରଞ୍ଜନ ପ୍ରହରାଜ ଗୁଣ ଭାଇ ମହୋଦୟ, ଗୁଣ ଭାଇଙ୍କୁ ନିବେଦନ କରିବି, ସେ ମଞ୍ଚ ନିକଟକୁ ଆସିବେ।
ପଢା ହବ କି?
ପଢି ଦିଅନ୍ତୁ ଟିକେ।
ଗୁରୁତୀର୍ଥ ଶ୍ରୀଧାମର ଆପଣ ଜଣେ ଅନନ୍ୟ ପୂର୍ଣ୍ଣ ସମର୍ପଣ ଚେତନାର ଆପଣ ମୂର୍ତ୍ତିମନ୍ତ ପ୍ରତୀକ।
ଆସୁନ ଟିକେ ଆଗକୁ।
ଶ୍ରୀ ଆଚାର୍ଯ୍ୟ ଦେବଙ୍କର କର୍ମଧାରୀୟ ବାହକ ଭାବେ ଆପଣଙ୍କର ନିରଳସ କର୍ମମୟ ଜୀବନକୁ ଯେତେ ବି ବଖାଣିଲେ ବି ତାହା କମ ହେବ। ସମସ୍ତ ଭକ୍ତ ମଞ୍ଜରୀଙ୍କ ଭାବନାରେ ଆପଣଙ୍କ ଜୀବନରେ ନାହିଁ ଶବ୍ଦ ନାହିଁ। ଏମିତି ଅନୁଭବ ଆସେ ସତେ ଅବା ଆପଣ ଭଗବତ ଗୀତାର କର୍ମଯୋଗର ଜଣେ ନିରଳସ ସାଧକ। ପୂଜ୍ୟ ଆଚାର୍ଯ୍ୟ ଦେବଙ୍କ ଶୃଙ୍ଖଳାର ଧାରା ସତେ ଅବା ଆପଣଙ୍କ ଜୀବନରେ ପ୍ରବାହିତ ହେଉଛି, ଏହିପରି ଅନୁଭବ ଆସେ। ପୂଜ୍ୟ ଆଚାର୍ଯ୍ୟ ଦେବଙ୍କ ଅବର୍ତ୍ତମାନରେ ମଧ୍ୟ ଆପଣଙ୍କ କର୍ମଧାରା ମାଧ୍ୟମରେ ଆଚାର୍ଯ୍ୟ ଦେବଙ୍କ ବର୍ତ୍ତମାନ ଅନୁଭବ ଆସେ। ଆମର ପୂଜ୍ୟ ଆଚାର୍ଯ୍ୟ ଦେବ ସ୍ୱାମୀ ଶ୍ରୀ ଜଗଦାନନ୍ଦ ସରସ୍ୱତୀଙ୍କର ଇତିମଧ୍ୟରେ ସପ୍ତମ ସ୍ମୃତି ମହୋତ୍ସବ ପଦାର୍ପଣ କରିଛି। ଇତ୍ୟବସରରେ ଶ୍ରୀ ବୃନ୍ଦାବନ ଶ୍ରୀ ନବବୃନ୍ଦାବନ ତରଫରୁ ଗଙ୍ଗା ଜଳରେ ଗଙ୍ଗାକୁ ତର୍ପଣ କଲା ପରି ଶ୍ରୀ ରାଧା ମାଧବଙ୍କ ଆଶୀର୍ବାଦ ସ୍ୱରୂପ ସଖୀ ବିଜୁଳି ବିଶାଖା ସ୍ମୃତିରେ ଏହି ଭକ୍ତି ପୁଷ୍ପ ସମ୍ବର୍ଦ୍ଧନା ଶ୍ରୀ ରାଧା ବିଶାଖା ସ୍ମୃତି ସମ୍ମାନ 2025 ସମ୍ମାନରେ ସମ୍ମାନିତ କରି ନିଜକୁ କୃତାର୍ଥ ମଣୁଛୁ। ଆଶା ଏହାକୁ ଘେନା କରିବେ ହେବେ। ଜୟ ଜୟ ଶ୍ରୀ ରାଧା।
ଜଗଦାନନ୍ଦ ସ୍ମୃତି ସମ୍ମାନ 2025 ପ୍ରାପ୍ତି ଅବସରରେ ଶ୍ରୀ ନବବୃନ୍ଦାବନ ଧାମ ତରଫରୁ ଗଙ୍ଗା ଜଳରେ ଗଙ୍ଗାକୁ ତର୍ପଣ କଲା ପରି ଶ୍ରୀ ରାଧା ମାଧବଙ୍କ ଆଶୀର୍ବାଦ ସ୍ୱରୂପ ସଖୀ ବିଜୁଳି ବିଶାଖା ସ୍ମୃତିରେ ଏହି ଉକ୍ତ ଭକ୍ତି ପୁଷ୍ପ ସମ୍ବର୍ଦ୍ଧନା ଜଗଦାନନ୍ଦ ସ୍ମୃତି ସମ୍ମାନ 2025 ସମ୍ମାନରେ ସମ୍ମାନିତ କରି ନିଜକୁ କୃତାର୍ଥ ମଣୁଛୁ। ଆଶା ଏହାକୁ ଘେନା କରିବା ଭାବେ ଆମର ସମସ୍ତଙ୍କର ପ୍ରିୟ ଏହି ଅନୁଷ୍ଠାନର ବର୍ତ୍ତମାନର ସଭାପତି ଗୁରୁ ପ୍ରାଣ ଶ୍ରୀଯୁକ୍ତ ଧ୍ରୁବଚରଣ ମଲ୍ଲିକ ପ୍ରେମ ଭାଇ ମହୋଦୟକୁ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଆମର ମୁଖ୍ୟ ଅତିଥି ଏବଂ ବରେଣ୍ୟ ଅତିଥି ଉଭୟ ସମ୍ମାନିତ କରିବାକୁ ଅନୁରୋଧ କରୁଛି। ପ୍ରେମ ଭାଇ।
ଦି ଜଣଙ୍କ ଟିକେ ଧରେ। ଧୀରକୁ ଟିକେ।
ଧୀର ଭାଇ କୁଆଡ଼େ ଗଲେ?
ନେଇଯାଇଛି ଇଏ ପରା।
ନାଇଁ, ସେ ଆମେ ପୁଣି ନେଇ ଆସିଲେ, ଟିକେ ଫଟୋ ଉଠିବ।
ହଁ, ଏଇଠୁ ଗୋଟେ ଧରିକି ଠିଆ ହଉଛି।
ନାଇଁ, ଡାକି ଦିଅନ୍ତୁ, ଡାକି ଦିଅନ୍ତୁ, ଡାକି ଦିଅନ୍ତୁ ଟିକେ ତା ନାଁ।
ଧୀର।
ଧୀର ଭାଇ।
ଧର, ସେଇଠି ସେଇଠି।
ସେ ନେଇଯାଇଛି ଗୋଟେ।
ହରି ବୋଲ।